ଲୋପ ପାଉଛି ବାଦୁଡ଼ିଙ୍କ ସଂଖ୍ୟା। ଖାଦ୍ୟ ଅଭାବ ସାଙ୍ଗକୁ ପରିବେଶ ସହିତ ଖାପ ଖୁଆଇ ନପାରିବାରୁ ଏମାନଙ୍କ ସଂଖ୍ୟା କମିବାରେ ଲାଗିଛି। ମାତ୍ର ଏବେ ବି ଏମିତି କିଛି ଗାଁ ଅଛି, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ବସା ବାନ୍ଧିଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଗାଁ ଲୋକେ ବି ଏମାନଙ୍କୁ ସୁରକ୍ଷା ଦେଉଛନ୍ତି।
ଗଛରେ ବାଦୁଡ଼ି ଭର୍ତ୍ତି। ସକାଳେ ବାଦୁଡ଼ିଙ୍କ ରାବ ଶୁଣିଲେ ଗାଁ ଲୋକଙ୍କ ନିଦ ଭାଙ୍ଗେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ମନୋଲୋଭା ଦୃଶ୍ୟ। ଏବେ ଏମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ହଳଧରପୁର ଗାଁ ଲୋକେ। ଆପଣାର ଭାବି ଶିକାରୀଙ୍କ କବଳରୁ ବାଦୁଡ଼ିଙ୍କୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ଖରାଦିନ ବାଦୁଡ଼ିଙ୍କ ପାଇଁ କାଳ ସାଜିଛି। ସୂର୍ଯ୍ୟତାପ ଓ ପାନୀୟ ଜଳର ଅଭାବରୁ ପ୍ରତିବର୍ଷ ଶହ ଶହ ବାଦୁଡ଼ିଙ୍କର ମୃତ୍ୟୁ ହେଉଛି। ଏମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଗାଁ ଲୋକେ ବନ ବିଭାଗକୁ ନିବେଦନ କରିଛନ୍ତି।
ଆଉ ଗୋଟେ ଧର୍ମ ଅନୁଷ୍ଠାନ ଜାଗା ଯୋଉଠି ବାଦୁଡ଼ି ସ୍ଥାନ କରନ୍ତି ସେଇଠି। ଆଉ
ଆପଣଙ୍କୁ କେମିତି ଲାଗେ ଗାଁରେ ଏଇ
ବାଦୁଡ଼ି ଯେତେବେଳେ ତାଙ୍କର ରାତି ଯୁଆଡ଼େ ଚରିବା ପାଇଁ ଯାଇଥିବେ, ବାଦୁଡ଼ି ଆସିଲେ ଆମେ ପ୍ରଥମେ ଜାଣିପାରୁ ବାଦୁଡ଼ି ଆସିଲା ମାନେ ଆମର ରାତି ପାଇଲା। ଆଉ ସନ୍ଧ୍ୟା ଟାଇମ୍ରେ ବେଳ ବୁଡ଼ିବା ପୂର୍ବରୁ ସିଏ ବାଦୁଡ଼ି ତାଙ୍କର ଖାଦ୍ୟ ପାଇଁ ସିଏ ବାହାରକୁ ଯାଆନ୍ତି ଇଏ ଚରିବା ପାଇଁ। ବାଦୁଡ଼ି ରହିଲେ ଗାଁ ଚାରିପାଖ ଗାଁର ରାଉଣ୍ଡ ମାରିକି ବୁଲନ୍ତି, ଆମକୁ ଦେଖିବା ପାଇଁ ବି ବହୁତ ଭଲ ଲାଗେ।
ପାଣି ବି ଦିନମାନ ସେମିତି ଖରାରେ ଥିବେ, କିନ୍ତୁ ପାଣି ବି ପିଅନ୍ତି ନାହିଁ। କିନ୍ତୁ ରାତି ସେ ଉଡ଼ି ଯାଇକରି ଆଗେ ପାଣି ପିଇବେ। ସେ ପାଣି ପିଇବା ସମୟରେ ଆମେ ଦେଖିଲୁ ଏଇଠି ଗୋଟେ ବାଣକାଣ୍ଡ ପୋଖରୀ ଅଛି, ବହୁତ ଲୋକ ଫାଉଡ଼ ମାରିକି ତାକୁ ମାରି ଦିଅନ୍ତି। ଆଉ ତାପରେ ସେ ବାବଦରେ ବି ମୁଁ ଯାଇକରି ତହସିଲଦାରକୁ ଥରେ ଅଣେଇଥିଲି। ତହସିଲଦାର ଆସିକି ତାଙ୍କୁ ଆରେଷ୍ଟ ବି କରିଥିଲେ। ଆଉ ମାରିଲାନି ସେ ତହସିଲଦାରଙ୍କୁ ବି ଭଡ଼କେଇଲା ଯେତେବେଳେ। ଏଭଳି ଆକାରରେ ଆମେ ଗାଁ ଲୋକ ତାଙ୍କୁ ଦାୟିତ୍ୱ ନେଉଛୁ। ଆଉ
ବର୍ତ୍ତମାନ ସେ କ'ଣ ହେଉଛି ନା, ଖରା ଯୋଗୁରୁ ବାଦୁଡ଼ି ମାନେ ଗରମରେ ମରିଯାଉଛନ୍ତି, ପାଣିର ସୁବିଧା ନାହିଁ। ଆଉ ଏଠିକାରେ ଆମେ ତାକୁ ସୁରକ୍ଷିତ ହେଇଛୁ, ତାକୁ ମାରିବା ପାଇଁ କାହାକି ଦେଉନୁ, ଗାଁ ଲୋକ ତାକୁ ରକ୍ଷା କରିଛୁ। ଆଉ ବାଦୁଡ଼ି ବର୍ଷରେ ମରୁଛନ୍ତି ପ୍ରାୟ 2000 3000 ଏବେ ଯେଉଁ ପାଣି ଅଭାବରୁ। ଆଉ ଯଦି କ'ଣ ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରିତା, ତାହେଲେ ବାଦୁଡ଼ି ମାନେ ଟିକେ ପାଣିର କେଉଁଠି ସୁବିଧା ହେଇଗଲେ ସେ ପାଣି ଫାଣି ପିଇକି ଟିକେ ନୀରବରେ ରହନ୍ତେ।
ବାଦୁଡ଼ିଙ୍କ ସୁରକ୍ଷା ନେଇ ଗାଁ ଲୋକେ ଚିନ୍ତାରେ। ସେପଟେ ଡିଏଫ୍ଓଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ବାଦୁଡ଼ିଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ଘଟଗାଁ ବନ ଅଧିକାରୀ କହିଛନ୍ତି।
ସେ ଆଉ ଟିକେ ଗରମ ଖରା ପଡ଼ିଲେ ସେ ହୁଏତ ମରୁଛନ୍ତି ବୋଲି ଆପଣ ଯେ କଥା କହୁଛନ୍ତି। ସେତେବେଳକୁ ଦେଖି ଆମର ୱାଟର ଯେଉଁ ଆମେ ସବୁ ଏଭିନ୍ୟୁ ପ୍ଲାଣ୍ଟେସନର ୱାଟରିଂ କରୁଛୁ, ସେତେବେଳେ କିଛି କିଛି ପାଣି ଯଦି ସ୍ପ୍ରେ କରି ତାଙ୍କୁ ପକେଇ ହୁଅନ୍ତା, ତାହେଲେ ହୁଏତ ସେ ମରନ୍ତେନି। ହଁ, ମୁଁ ଡିଏଫ୍ଓଙ୍କ ସହିତ କଥା ହେଉଛି ଏ ବିଷୟରେ, କଥା ହେଇ ଗୋଟେ କିଛି ପ୍ଲାନ୍ କରିବା।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।